ଗତକାଲି ପାରାଦୀପ ବନ୍ଦରରୁ ଉଦ୍ଧାର ହୋଇଥିବା ଗୁପ୍ତଚରୀ ପାରା ଆସିଲା ଭୁବନେଶ୍ୱର। ଭୁବନେଶ୍ୱରରେ କରାଯିବ ଯାଞ୍ଚ। କେଉଁ କାରଣରୁ ପାରା ଗୋଡ଼ରେ ଖଞ୍ଜା ଯାଇଛି ଗୁପ୍ତ କ୍ୟାମେରା? କ'ଣ ରହିଛି ଏହାର ରହସ୍ୟ? ପାରାକୁ ରାଜଧାନୀ ଭୁବନେଶ୍ୱରରୁ ଆଜି ଅଣାଯାଇଥିବା ବେଳେ ଏହାକୁ ଗୁରୁତର ଭାବରେ ନେଇଛି ରାଜ୍ୟ ପୋଲିସ ବିଭାଗ। ସ୍ପାଏ କ୍ୟାମେରା କି ତଥ୍ୟ ସଂଗ୍ରହ କରିଥାନ୍ତା? ତେବେ ଏହା ଦେଶର ସୁରକ୍ଷା ଲାଗି ବିପଦ ହୋଇପାରେ, କାରଣ ଆମ ପଡ଼ୋଶୀ ପାକିସ୍ତାନ ସହ ଚୀନ ମିଶି କିଛି ବି ଷଡ଼ଯନ୍ତ୍ର କରିପାରନ୍ତି ବୋଲି କୁହାଯାଇପାରେ। ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ସେଣ୍ଟରରେ ପହଞ୍ଚିଛି ଗୁପ୍ତଚର ପାରା। ଏହି କ୍ୟାମେରାର କରାଯିବ ଯାଞ୍ଚ। ଯାଞ୍ଚ ପରେ ଜଣାପଡ଼ିବ କି ଏହି କ୍ୟାମେରାର ରହସ୍ୟ। ଖବର ଅନୁସାରେ ପାରାଦୀପ ବନ୍ଦରରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ସାରଥୀ ନାମକ ମାଛଧରା ଟ୍ରଲରକୁ ପୋଲିସ ଜବତ କଲା ବିଦେଶୀ ଗୁପ୍ତଚର ପାରା। ଏହି ଟ୍ରଲର ପୁରୀ ଜିଲ୍ଲା କୋଣାର୍କ ପାର୍କ ସମୁଦ୍ରରୁ ମାଛ ଧରିବା ବେଳେ ଏକ ପାରା ଉଡ଼ି ଆସି ଟ୍ରଲର ଉପରେ ବସିଥିଲା। ପାରାଟି ବସିବା ପରେ ଟ୍ରଲରରେ ଥିବା ମାଛ ଧରାଳି ତାଙ୍କୁ ଧରିବା ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପାରା ଗୋଡ଼ରେ ଏକ ସ୍ପାଏ କ୍ୟାମେରା, ଏକ ଚିପ୍ ଲାଗିଥିବା ଦେଖିବାକୁ ମିଳିଛି। ମାଛ ଧରାଳି ପାରା ଗୋଡ଼ରେ କ୍ୟାମେରା ଲାଗିଥିବା ଦେଖିବା ପରେ ତାକୁ କୌଶଳ କ୍ରମେ ଧରିଥିଲେ। ପାରା ଗୋଡ଼ରେ ଲାଗିଥିବା ଚିପ୍ ବିଦେଶୀ ଭାଷାରେ ଲେଖା ହୋଇଥିବା ଜଣାପଡ଼ିଛି।